ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ ଏବେ ବଡ଼ ବଡ଼ ଟ୍ୱିଟ୍ ID ଯାହାକି ହ୍ୟାକ୍ ହେଇସାରିଛି, ଯାହାକି ଓବାମା, ଆମାଜନ୍ ଏବଂ ଏଲନ୍ ମସ୍କର ଏପରି ଟାଇପ୍ର ବଡ଼ ବଡ଼ ID hack ହେଇସାରିଛି। ଏ ID hack ହେବାର ବହୁତ ବଡ଼ ରିଜନ୍ ଅଛି ଏବଂ ରିଜନ୍ କେତେ ଗୁଡ଼ିଏ ବି ହେଇପାରେ। ତା ରିଜନ୍ ଯଦି ଦେଖିବାକୁ ଯିବ ଆମେ, ରିଜନ୍ ଯଦି ଦେଖିବ, ରିଜନ୍ କ'ଣ କ'ଣ ହେଇପାରେ ନା, ରିଜନ୍ ଏଗୁଡ଼ାକ ବି ଥାଏ। ବଡ଼ ବଡ଼ ହ୍ୟାକର୍ସ ମାନେ ସେମାନେ ନିଜର ନାଁ ମାନେ ସେମାନେ ବହୁତ କିଛି ଆଗକୁ ଯିବା ପାଇଁ ବି ସେମାନେ ବଡ଼ ବଡ଼ IDକୁ ଟାର୍ଗେଟ୍ କରିକି ହ୍ୟାକ୍ କରନ୍ତି। ଆଉ ଗୋଟେ ଦିନ ଦୁଇ ଦିନ ହୁଏ ନା, ଏଇଟା ଅନେକ ଦିନ ଧରି ଟାର୍ଗେଟ୍ ହୁଏ, ଯାହାକି ତା ଦ୍ୱାରା ହ୍ୟାକ୍ ହେଇପାରେ। ଏବଂ ସେକେଣ୍ଡ ଚାନ୍ସେସ୍ ହେଉଛି କି ଯାହାକି ସବୁ ଏଇଆ କୌଣସି ଟ୍ୱିଟ୍ ତରଫରୁ କିଛି ଭୁଲ ରହିଯାଇଛି ବା କୌଣସି ତ୍ରୁଟି ହେଇବ, କିନ୍ତୁ ହ୍ୟାକ୍ ଅନୁସାରେ କ'ଣ ହ୍ୟାକ୍ର କୌଣସି ନୋଟିଫିକେସନ୍ କେମିତି ସେମାନେ ପାଉଛନ୍ତି ବା ହ୍ୟାକ୍ ହେଲା ପରେ ଆପଣ କେମିତି କ'ଣ ପାଇବେ? ଯଦି ଆପଣଙ୍କ ID ଯଦି କୌଣସି ଆପଣଙ୍କ ବିନା ପରମିସନ୍ରେ ପୋଷ୍ଟ ହେଇଛି, ମାନେ ଆପଣ ସେଇ ଭିଡ଼ିଓର କିଛି ଇନଫର୍ମେସନ୍ ପୋଷ୍ଟ କରିନାହାନ୍ତି, ତ ଆପଣ ଦେଖିଲେ କି ସେଥିରେ କିଛି ପୋଷ୍ଟ ହେଇସାରିଛି, ତ ତେବେ ଆପଣ ସକ୍ କରୁଛନ୍ତି କି ନାଇଁ, ମୋର ID ଆଉ ଅଦର ମାନେ ତୁମ ଛଡ଼ା ଅଦରୱାଇଜ୍ କିଏ ୟୁଜ୍ କରୁଛି। ତ ସେଇ ଅନୁସାରେ ଦେଖାଗଲା କି ବର୍ତ୍ତମାନ ଏମାନଙ୍କର ଟ୍ୱିଟ୍ ID ଗୋଟେ ପୋଷ୍ଟ ହେଇଛି କି କିଛି ପଇସା ପେମେଣ୍ଟ ଅନୁସାରେ କିଛି ଇଲିଗାଲ୍ କାମ ଟାଇପ୍ର କିଛି ପୋଷ୍ଟ ହେଇଥିଲା। ତ ସେଇ ଅନୁସାରେ ସେମାନେ ପାଇପାରିଲେ ଯେ ଆମ ID otherwise ଆଉ କିଏ ୟୁଜ୍ କରୁଛି, ମାନେ ତାଙ୍କ ଛଡ଼ା ଆଉ ଜଣେ କିଏ ୟୁଜ୍ କରୁଛି, ସେକେଣ୍ଡ ପର୍ସନ୍। ତ ସେଇ ଅନୁସାରେ ସେମାନେ କହୁଛନ୍ତି କି ଯେ ତାଙ୍କ ଟ୍ୱିଟ୍ ID hack ହେଇଛି ବୋଲି। କିନ୍ତୁ ଆପଣମାନେ ଯଦି ନିଜ ସିକ୍ୟୁରିଟି ପାସୱାର୍ଡ଼ କିଛି ହାର୍ଡ଼ ଟାଇପ୍ର ରଖିବେ, ତ ହ୍ୟାକ୍ ହେବ ନାହିଁ ବୋଲି ମୁଁ କହିପାରିବିନି। ବଟ୍ ହ୍ୟାକ୍ ହେବାର କିଛି ଟାର୍ଗେଟ୍ ଥାଏ ଏବଂ ସେମାନଙ୍କୁ ବଡ଼ ବଡ଼ ସିକ୍ୟୁରିଟି ସେମାନେ ହିଁ ଟାର୍ଗେଟ୍ କରି ହ୍ୟାକ୍ କରନ୍ତି। ଏବଂ ପରବର୍ତ୍ତୀ ଦେଖିବା ନେକ୍ସଟ ଏମାନଙ୍କର ହ୍ୟାକିଂ ହେବାର କ'ଣ ଚାନ୍ସ, ରିଜନ୍ କ'ଣ ଅଛି ଏବଂ ଏମାନେ କେଉଁ କାରଣରୁ ଏମାନେ ହ୍ୟାକ୍ କରିଛନ୍ତି, ତା ବର୍ତ୍ତମାନ ଇନଫର୍ମେସନ୍ ଆସିନାହିଁ। ପରେ ଦେଖାଯିବ ହ୍ୟାକ୍ ହେବାର ରିଜନ୍ କ'ଣ। ବାସ୍, ଏତିକି ଇନଫର୍ମେସନ୍ ପାଇଁ ମୁଁ ଭିଡ଼ିଓଟି ବନେଇଥିଲି। ଉମ୍ମିଦ କରୁଛି କି ଆପଣମାନେ କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ସେଣ୍ଡ କରିବେ ଏବଂ ଏ ପ୍ରକାର କିଛି ଟେକ୍ନୋଲୋଜି ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏବଂ କିଛି ନୂଆ ପ୍ରୋସେସ୍ରେ ଭିଡ଼ିଓଟିକୁ କଣ୍ଟେଣ୍ଟ କରିଛି ଏବଂ ଏ ପ୍ରକାର ପ୍ରୋସେସ୍ ଆପଣଙ୍କ ଭିଡ଼ିଓ କିପରି ଭଲ ଲାଗୁଛି ଜଣାଇବେ। Thanks for watching.